ଟିଭି ଷ୍ଟୁଡିଓର ଲାଇଭ୍ କାର୍ଯ୍ୟକ୍ରମରେ ପଶିଲେ ବନ୍ଧୁକଧାରୀ। କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଧମକାଇବା ସହ ଷ୍ଟୁଡିଓ ଭିତରେ ବସିବାକୁ କହିଲେ। ଦକ୍ଷିଣ ଆମେରିକୀୟ ଦେଶ ଇକ୍ୱେଡରରେ ଦେଖାଦେଇଛି ବ୍ୟାପକ ହିଂସାକାଣ୍ଡ। ଅପରାଧ ସାମ୍ରାଜ୍ୟର ସବୁଠାରୁ ଶକ୍ତିଶାଳୀ ଗ୍ୟାଙ୍ଗର ମୁଖିଆ ଫିଟୋ ଜେଲ୍ରୁ ଫେରାର ପରେ ଇକ୍ୱେଡରରେ ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି। ଟିଭି ଷ୍ଟୁଡିଓରେ ଗ୍ୟାଙ୍ଗର ଆତଙ୍କରାଜ ସୂଚନା ପାଇ ସଦସ୍ୟଙ୍କୁ ନିଜ ନିୟନ୍ତ୍ରଣକୁ ନେଇଛି ଇକ୍ୱେଡର ପୋଲିସ। ଅନେକ ସ୍ଥାନରେ ପୋଲିସ କର୍ମୀଙ୍କୁ ଅପହରଣ କରି ନେଇଛନ୍ତି ବନ୍ଧୁକଧାରୀ। ପରିସ୍ଥିତିକୁ ନେଇ ଦେଶରେ ଜରୁରୀକାଳୀନ ସ୍ଥିତି ଘୋଷଣା କରିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ଦେଶରେ ଲଗାଇଥିବା 60 ଦିନର ଜରୁରୀକାଳୀନ ସ୍ଥିତି ବିରୋଧ କରି ଏହି ହିଂସାକାଣ୍ଡ ଘଟାଇଛନ୍ତି ଗ୍ୟାଙ୍ଗଷ୍ଟର। 34 ବର୍ଷର ସଜା କାଟୁଥିବା ଗ୍ୟାଙ୍ଗଷ୍ଟର ଫିଟୋ ଉପରେ ସଂଗଠିତ ଅପରାଧ, ମାଦକ ଦ୍ରବ୍ୟ କାରବାର ଏବଂ ହତ୍ୟା ଭଳି ଗୁରୁତର ମାମଲା ରହିଛି। ଜେଲ୍ରୁ ଫେରାର ହେବା ପରେ ଗ୍ୟାଙ୍ଗଷ୍ଟର ଫିଟୋକୁ ଖୋଜୁଛି ସ୍ଥାନୀୟ ପୋଲିସ। ଉପଦ୍ରବକାରୀ ଫେରାର ହେବା ପରେ ଦେଶର ଅନେକ ଜେଲ୍ରେ ହିଂସାକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। କିଛି ଜେଲ୍ରେ କର୍ମଚାରୀଙ୍କୁ ପଣବନ୍ଦୀ କରି ରଖିଛନ୍ତି ଜେଲ୍ରେ ଥିବା କଏଦୀ। ନିଶାଦ୍ରବ୍ୟ କାରବାରକୁ ନେଇ ଇକ୍ୱେଡରରେ ସ୍ଥିତି ବିଗିଡ଼ି ଯାଇଛି। 2018ରୁ 2022 ମଧ୍ୟରେ ହତ୍ୟା ଭଳି ମାମଲା ପୂର୍ବ ତୁଳନାରେ 4 ଗୁଣା ବଢ଼ିଛି। ଗତବର୍ଷ ଇକ୍ୱେଡରରେ 7800ରୁ ଅଧିକ ହତ୍ୟା ମାମଲା ରୁଜୁ ହୋଇଛି। 2021 ଫେବୃଆରୀ ପରଠାରୁ କଏଦୀଙ୍କ ମଧ୍ୟରେ ସଂଘର୍ଷରୁ 460ରୁ ଅଧିକ ଜଣଙ୍କ ମୃତ୍ୟୁ ଘଟିଛି। ଇକ୍ୱେଡରର ସବୁଠାରୁ ପ୍ରଭାବଶାଳୀ କ୍ରିମିନାଲ ବସ୍ କୁହାଯାଉଥିବା ଜୋସ୍ ଆଡଲଫ ମେସିଆସ୍ ଓରଫ ଫିଟୋର ପଳାୟନ ପରେ ସଂଘର୍ଷ ତୀବ୍ର ହୋଇଛି। ବର୍ତ୍ତମାନ ଜାରି ରହିଥିବା ହିଂସାରେ ପ୍ରାଣ ହରାଇଲେଣି 10 ଜଣ। ଗତ 2023 ଅକ୍ଟୋବରରେ ରାଷ୍ଟ୍ରପତି ଡାନିଏଲ ନୋବୋଆ କ୍ଷମତାକୁ ଆସିବା ପରେ ଡ୍ରଗ୍ସ ଜନିତ ଅପରାଧ ବିରୋଧରେ ଲଢ଼େଇ ଲାଗି ଆହ୍ୱାନ ଦେଇଥିଲେ। ଫିଟୋ ସମେତ ଫାବ୍ରିସିଓ କୋଲନ ପିକୋ ମଧ୍ୟ ଫେରାର ହୋଇଯାଇଥିବା ଘଟଣାରେ ଇକ୍ୱେଡରରେ ଅଶାନ୍ତି ସୃଷ୍ଟି ହୋଇଛି।